ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 20 ଜିଲ୍ଲାପାଳ। କଟକ ଜିଲ୍ଲାପାଳ ହେଲେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଦିଲ୍ଲୀପ ରାଉତରାୟ ଭଦ୍ରକ ଜିଲ୍ଲାପାଳ ନିଯୁକ୍ତ। 5 ଜିଲ୍ଲାର ଜିଲ୍ଲାପାଳ ଭାବେ ମହିଳା ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। ଆଗକୁ ଆଇପିଏସ୍ ସ୍ତରରେ ହେବ ବଡ଼ ଅଦଳ ବଦଳ। ନିୟନ୍ତ୍ରଣ ବାହାରେ ଆଳୁ। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା 60 ଟପିଲା। ପଶ୍ଚିମବଙ୍ଗରୁ ଯୋଗାଣ ବନ୍ଦ ପରେ ୟୁପିରୁ ଆସୁନି ପର୍ଯ୍ୟାପ୍ତ ଆଳୁ। ଗୋଦାମ ଖାଲି, ବଜାରରୁ ହେଲାଣି ଉଭାନ। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱର ଡବଲ ମର୍ଡର ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସର ଘନ ଘନ ରେଡ୍। ସ୍ୱତନ୍ତ୍ର ଟିମ୍ କରି ଚଢ଼ାଉ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଅଭିଯୁକ୍ତଙ୍କ ପତ୍ନୀ ଏବଂ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା। ଗାଡ଼ି ପାର୍କିଂକୁ ନେଇ ଦୁଇ ସାଙ୍ଗକୁ ଚାପଡ଼ରେ ହାଣି ହତ୍ୟା କରିଛନ୍ତି ଅଭିଯୁକ୍ତ। ଅଶାନ୍ତ ବାଂଲାଦେଶରେ ଆଜିଠୁ ଅନ୍ତରୀଣ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଢାକା ଫେରିବା ପରେ ରାତି 8ଟାରେ ଶପଥ ଗ୍ରହଣ ଉତ୍ସବ। ଦେଶରୁ ବିତାଡ଼ିତ ହେବା ପରେ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏଠାରୁ ୟୁଏଇ ବା ସାଉଦି ଆରବ ଯିବା ନେଇ ଚର୍ଚ୍ଚା। 23 ବର୍ଷର କୁସ୍ତି କ୍ୟାରିୟରକୁ ଗୁଡ୍ ବାଏ କହିଲେ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସ ଝଟକାର ଦିନକ ପରେ ଅବସର ଘୋଷଣା। ଏଣେ ବ୍ରୋଞ୍ଜ ପାଇଁ ଆଜି ସ୍ପେନ୍ ସହିତ ଲଢ଼ିବ ଭାରତୀୟ ପୁରୁଷ ହକି ଟିମ୍। ନୀରଜ ଚୋପ୍ରାଙ୍କଠାରୁ ଜାଭଲିନ୍ରେ ସ୍ୱର୍ଣ୍ଣ ଆଶା। ଏବଂ ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ରାଜ୍ୟରେ 10 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ଅଧିକ ପ୍ରବଳ ବର୍ଷିବା ସମ୍ଭାବନା। କାଲି 4 ଜିଲ୍ଲାକୁ ଆଲର୍ଟ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ।